ନମସ୍କାର, ଝାନ୍ସୀ ରୋଷେଇ ଘରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୁନ୍ଦୁରିକୁ ନେଇ ଗୋଟେ ଭିନ୍ନ ସ୍ୱାଦର ଚଟପଟା ତରକାରୀ ବନେଇବା। ଏହାକୁ ଆପଣମାନେ ଭାତ, ରୁଟି କେଉଁଥିରେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ରେସିପିକୁ। ଏଠି ମୁଁ 300 ଗ୍ରାମ କୁନ୍ଦୁରି ନେଇଛି, ଏହାକୁ ଭଲ ଭାବରେ ଧୋଇ ଦେଇଛି। କିନ୍ତୁ ଏଠି ଦେଖନ୍ତୁ, ଏହାର ଦୁଇ ସାଇଡ଼ର ମୁଣ୍ଡିକୁ ମୁଁ କାଟିନି, ୟାକୁ ଏହିପରି ରଖିଛି। ୟାକୁ ଆମେ ପରେ କାଟିବା। 2ଟା ଟମାଟୋ ନେଇଛି, 2ଟା ଆଳୁକୁ ଚୋପା ଛଡ଼େଇ ନେଇଛି ଏବଂ 2ଟା ପିଆଜ ନେଇଛି। ଏସବୁକୁ ନେଇକି ଯିବା ନେକ୍ସଟ ପ୍ରୋସେସକୁ। ଏଠି କଡ଼େଇରେ 2 ଗ୍ଲାସ ପାଣି ଦେଇଦେଇଛି। ଆ ଭିତରେ ଏବେ କୁନ୍ଦୁରିକୁ ଦେବା, ତା ସହ 2ଟା ଟମାଟୋ ଦେବା, 2ଟା ଆଳୁ ଦେବା, 2ଟା ପିଆଜକୁ ଦେବା। ଏଠି ଗୋଟେ ଗୋଳା ରସୁଣ ନେଇଛି, ଆକୁ ମଧ୍ୟ ଏହିପରି ଦେଇଦେବା। 2ଟା ଶୁଖିଲା ଲଙ୍କା ନେଇଛି, ଆକୁ ମଧ୍ୟ ଦେବା। ଏଠି ମୁଁ ଗୋଟେ ଚାମଚ ଗୋଟା ଧଣିଆ ନେଇଛି, ଆ ଭିତରେ ଦେଇଦେବା। ଏହାକୁ ଢାଙ୍କିକି 7ରୁ 8 ମିନିଟ୍ ସିଝିବାକୁ ଦେବା। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ଏଠାରେ କୁନ୍ଦୁରି 80% ସିଝିଗଲାଣି, ତା ସହ ଟମାଟୋ, ପିଆଜ, ଆଳୁ ସବୁ ସିଝିଗଲାଣି। ମଝିରେ ମୁଁ କୁନ୍ଦୁରିରେ ଲୁଣ ଦେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ନ ପାରିଥିବାରୁ ଦୁଃଖିତ। ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଏହାକୁ ସବୁ ଛାଣି ନେବା। ସବୁକୁ ପ୍ଲେଟ୍କୁ ଖୋଲି ଥଣ୍ଡା କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। କୁନ୍ଦୁରି ଆଳୁ ସିଝି ଯାଇଛି, ଏହାକୁ ଏବେ କାଟିବା। ପ୍ରଥମେ କୁନ୍ଦୁରିର ଦୁଇ ସାଇଡ଼କୁ କାଟିବା, ପୁଣି ଏହାକୁ ଫାଳ କରିଦେବା। କିନ୍ତୁ ଫାଳଟାକୁ ଅଲଗା କରିବାନି, ଏହିପରି କୁନ୍ଦୁରି ଲାଗିଥିବା ଦରକାର। କୁନ୍ଦୁରିକୁ ଏହିପରି ଦୁଇ ସାଇଡ଼କୁ ନ କାଟି ସିଝେଇଲେ କୁନ୍ଦୁରି ଭିତରେ ପାଣି ଆଦୌ ପଶିବନି, ଯାହାଦ୍ୱାରା କୁନ୍ଦୁରିଟା ଖାଇବାକୁ ବହୁତ ଭଲ ଲାଗିବ। କୁନ୍ଦୁରିକୁ ଫାଳ କରିବା ସମୟରେ ତାର ମୋଟା ପଟଟାକୁ ବା ଡେମ୍ଫ ପଟକୁ ଫାଳ କରିବେ। ଆଳୁକୁ ମଧ୍ୟ ବଡ଼ ବଡ଼ ପିସ୍ରେ କାଟି ନେବା। ଦେଖନ୍ତୁ, ଏଠି ଆଳୁକୁ ମୁଁ ଏହିପରି ବଡ଼ ବଡ଼ ପିସ୍ରେ କାଟି ଦେଇଛି। ଏହାକୁ ନେଇ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ ଗୋଟେ ଚାମଚ ଅଏଲ୍ ଦେଇଛି। ଅଏଲ୍ ଗରମ ହେଇଗଲାଣି। ଆ ଭିତରେ କୁନ୍ଦୁରିକୁ ଦେଇଦେବା, ଆଳୁକୁ ଦେଇଦେବା। ସବୁଗୁଡ଼ା ସିଝି ଯାଇଛି। ଆକୁ ଖାଲି 2ରୁ 3 ମିନିଟ୍ ଭାଜିବା। ଉପରେ ଅଳ୍ପ ଟିକେ ଲୁଣ ଦେବା। ସବୁକୁ ମିକ୍ସ କରି ଭାଜି ନେବା। ଆମର ଏଠି କୁନ୍ଦୁରିଟା ଫ୍ରାଏ ହେବା ଭିତରେ ଆ ପାଇଁ ଆମେ ଗୋଟେ ମସଲା ବନେଇବା। ଏଠି ତ ଆମର ଟମାଟୋ, ପିଆଜ ସବୁ ସିଝି ଯାଇଛି। ଟମାଟୋର ଚୋପାକୁ ଖୋଲିଦେବା। ଏହିପରି ପିଆଜ ଟମାଟୋକୁ ସିଝେଇକି ବନେଇଲେ ମସଲାଟା ବହୁତ ଜଲ୍ଦି ବନିଯିବ, ତା ସହିତ ଫ୍ଲେଭର ମଧ୍ୟ ଭଲ ଆସିବ ଆଉ ଗ୍ରେଭିଟା ମଧ୍ୟ ମୋଟା ବନିଥାଏ। ଏଠି ମୁଁ ପିଆଜକୁ କାଟିଦେଲି ଏବଂ ରସୁଣକୁ ମଧ୍ୟ ସବୁ ଛଡ଼େଇଦେବା। ଏସବୁକୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପେଶିବା। ଏଠି ସବୁକୁ ଜାର୍ରେ ଦେଇଦେବା। ଗୋଲମରିଚ 10-12ଟା ଏବଂ 3ଟା ଗୁଜୁରାତି ନେଇଛି, ଆ ଭିତରେ ଦେବା। ସୋରିଷ ଗୋଟେ ବଡ଼ ଚାମଚ ନେଇଛି, ଦେଇଦେବା। ଏସବୁକୁ ପେଶିଦେବା। ଏଠି ଦେଖନ୍ତୁ, କୁନ୍ଦୁରି ଏବଂ ଆଳୁ ଫ୍ରାଏ ହେଇଗଲାଣି। ସବୁକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। କଡ଼େଇରେ ଅଏଲ୍ ଦେଇଛି। ଆ ଭିତରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେବା। ଏଠି ମୁଁ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, ଦେଇଦେବା। ଏହାକୁ ଭାଜିବା ପିଆଜ ବ୍ରାଉନ୍ ହେବା ଯାଏଁ। ଦେଖନ୍ତୁ, ଏଠି ପିଆଜ ଆମର ଭାଜି ହେଇଗଲାଣି। କିଛି ଶୁଖା ମସଲା ଦେବା, ତେଣୁ ଗ୍ୟାସର ଫ୍ଲେମ୍କୁ କମ୍ କରିଦେବେ। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ଏହାକୁ ଅଳ୍ପ ଟିକେ ଭାଜିଦେବା। ଶୁଖା ମସଲା ଦେବା ସମୟରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିବେ, ନହେଲେ ଏହା ଜଳିଯିବ। ଏବେ ଆମେ ପେଶିକି ରଖିଥିବା ମସଲାକୁ ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ କଷିବା। ଏଠି ମସଲାଟା କଷିବାର 2-3 ମିନିଟ୍ ହେଇଗଲାଣି। ହାଫ୍ ଚାମଚ ଲୁଣ ଦେବା। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଜାର୍ରେ ମସଲା ଲାଗିଥିଲା, ତେଣୁ ତା ଭିତରେ ଅଳ୍ପ ପାଣି ଦେଇଛି, ତାକୁ ଦେଇଦେବା। ସବୁକୁ ଭଲକି କଷିବା। ଏହାକୁ ଢାଙ୍କିକି 2ରୁ 3 ମିନିଟ୍ ରଖିଦେବା, ଯାହାଦ୍ୱାରା ମସଲାଟା ଭଲ ଭାବେ ସିଝିଯିବ। ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି। ଏହାକୁ ଆମେ ଖାଲି ଟିକେ ମିକ୍ସ କରିନେବା। ୟା ଭିତରେ ଭାଜିକି ରଖିଥିବା କୁନ୍ଦୁରି ଏବଂ ଆଳୁକୁ ଦେଇଦେବା। ସବୁକୁ 2 ମିନିଟ୍ ମସଲା ସହ କଷିବା। ଏଠି ମୁଁ ଗରମ ପାଣି ନେଇଛି ଗ୍ରେଭି ପାଇଁ। ହାଫ୍ ଗ୍ଲାସ୍ ଗରମ ପାଣି ଦେବା। ଆପଣମାନଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ତାହେଲେ ଟିକେ ଅଧିକା ପାଣି ଦେଇପାରିବେ। ଏହାକୁ ଏବେ ଢାଙ୍କିଦେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠି ଅଏଲ୍ ସବୁ ବାହାରକୁ ଆସିଗଲାଣି, ଗ୍ରେଭିରୁ ମଧ୍ୟ ପାଣି ଶୁଖିଗଲାଣି। ଲାଷ୍ଟରେ ଗରମ ମସଲା ହାଫ୍ ଚାମଚ ଦେଇଦେବା, କଟା ଧଣିଆ ପତ୍ର କିଛି ଦେବା, ସବୁକୁ ଭଲକି ମିକ୍ସ କରିନେବା। ଏଠି ଆମର ଚଟପଟା କୁନ୍ଦୁରି ତରକାରୀଟି ବନିଗଲା। ଏହାକୁ ନେଇ ଆମେ ସର୍ଭ କରିବା। ଆପଣମାନଙ୍କୁ ମୋର ଏହି ଚଟପଟା ମସଲାଦାର ତରକାରୀଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିନିଅନ୍ତୁ। ଯଦି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଯାହା ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। Thanks for watching.